ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ଅପଡ଼େଟ୍ କହିଲେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବିଶେଷ କରି ଅପଡ଼େଟ୍ ରହିଛି, ଯେଉଁଟାକି ପ୍ରମୋସନ୍ ମ୍ୟାଟରକୁ ନେଇ। ଆପଣମାନେ ଜାଣିଥିଲେ, ଭିସି ମାଧ୍ୟମରେ ଯେଉଁ ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ ରହିଛନ୍ତି, ସେ ଡିଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ 10 ଦିନ ଭିତରେ ପ୍ରମୋସନ୍ ପ୍ରକ୍ରିୟା ଶେଷ କରିବା ପାଇଁ ଏବଂ ଭିଏରୁ ଭିବିକୁ ନିଶ୍ଚିତ ଭାବେ ଆପଣଙ୍କର କିଛି ଶିକ୍ଷକ ଉଠିବେ, ଯାହାଫଳରେ କି ଲେବୁଲ୍ ଭିଏ ଯେଉଁ ପୋଷ୍ଟ ଫାଙ୍କା ରହିବ, ସେ ପାଇଁ ମଧ୍ୟ ଆପଣଙ୍କର କୁହାହେଇଥିଲା। ସେ ଅନୁଯାୟୀ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ କଥା ଉଠିଛି ଏବେ ଓଟିଇଟି 2କୁ ନେଇ। ଯେଉଁମାନେ ଓଟିଇଟି 2 ପାସ୍ କରିନାହାନ୍ତି, ସେମାନେ ଅପର ପ୍ରାଇମେରୀରେ ଟିଚର ଭାବେ ରହିପାରିବେ ନାହିଁ। ପ୍ରାଇମେରୀ ସେମାନେ ଅପସନ୍ ଚୁଜ୍ କରିବେ ବୋଲି କିଛି ଡିଓ ଚିଠି କରିଛନ୍ତି ଏବଂ କିଛି ଡିଓ ଚିଠି କରିଛନ୍ତି ଯେଉଁ ଓଟିଇଟି 2 ଏବଂ ଗ୍ରାଜୁଏସନ୍ର ଯେଉଁ ଡେଟ୍ ଅଫ୍ ପାସିଂ ରହିଛି, ତାକୁ ଇଣ୍ଟର ସେ ସିନିୟରିଟି କାଉଣ୍ଟ କରିବା ପାଇଁ। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହାରି ଉପରେ ଡିଟେଲ୍ସ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ତାଙ୍କୁ ବାରମ୍ବାର ଅନୁରୋଧ କରୁଛି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଯେଉଁ ପ୍ରମୋସନ୍ ପ୍ରପୋଜାଲ୍ ପାଇଁ ଯେଉଁଟାକି ଅଲରେଡ଼ି ଆପ୍ରୁଭ୍ କରିଥିଲେ ବିଫୋର୍ ଏରାଇଜିଂ ଅଫ୍ କୋର୍ଟ କେସ୍କୁ ନେଇ, ସେ ତାକୁ ଭିସି ମାଧ୍ୟମରେ ସେମାନେ ଆପଣଙ୍କୁ ଯେଉଁ ଭିସି ମାଧ୍ୟମରେ ସଫ୍ ହେଇଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଭଦ୍ରକରେ ଆପଣଙ୍କର ଲେବୁଲ୍ 3 ଯେଉଁମାନେ ସିନିୟର ହେଡ଼ମାଷ୍ଟର ଥିଲେ ପ୍ରାଇମେରୀ ସ୍କୁଲରେ, ତ ତାଙ୍କର ପ୍ରମୋସନ୍ ଯେଉଁ ପ୍ରପୋଜାଲ୍ ଅଲରେଡ଼ି ଆପ୍ରୁଭ୍ 39 ଜଣଙ୍କର ହେଇଥିଲା। ହେଡ଼ମାଷ୍ଟର ଇନ୍ ଅପର ପ୍ରାଇମେରୀ ସ୍କୁଲରେ 249, ଟୋଟାଲ୍ ହେଇଥିଲେ 288 ଜଣ ହେଇଥିଲେ। ତାପରେ କନ୍ଧମାଳରେ ସେଭଳିଆ ସିନିୟର ଯେଉଁ ରହିଛନ୍ତି, କନ୍ଧମାଳରେ ସେଭଳିଆ ସିନିୟର HM in primary ସ୍କୁଲରେ 6 ଜଣଙ୍କର ଆଉ HM in upper primary ସ୍କୁଲରେ 316, ଆଉ ଲେବୁଲ୍ 4, ଲେବୁଲ୍ ଭି ବି ନଥିଲେ, ଟୋଟାଲ୍ 322। ସେଇଭଳିଆ ବୌଦ୍ଧ ଡିଷ୍ଟ୍ରିକ୍ଟରେ senior HM in primary school 3 ଜଣ, HM in upper primary school ରହିଛନ୍ତି 146। ଲେବୁଲ୍ 4ରେ ସେଇଭଳିଆ HM primary 13, graduate teacher arts ରହିଥିଲେ 65। ସେଭଳିଆ ଢେଙ୍କାନାଳ senior HM in primary school 16, HM in upper primary school 219, level 4, level 5 ବି ନଥିଲା, ଯେଉଁଟାକି ଟୋଟାଲ୍ 245 ଜଣ ଥିଲେ। ସେଭଳିଆ ବଲାଙ୍ଗୀରରେ senior HM in primary school ଥିଲେ 34, HM in upper primary 453। ସେଭଳିଆ ଲେବୁଲ୍ 4ର ଥିଲେ 109 HM in primary, ଆଉ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ଥିଲେ 7, ଗ୍ରାଜୁଏଟ୍ ଟିଚର ସାଇନ୍ସ ଥିଲେ 6, ଲେବୁଲ୍ ଭି ବି କ୍ୟାଟେଗୋରୀ 1 ଥିଲେ 180, କ୍ୟାଟେଗୋରୀ 2 ଥିଲେ 450। ସେଭଳିଆ କେଉଁଝରରେ senior HM in primary school ଥିଲେ 36, HM in upper primary ଥିଲେ 432। ସେଭଳିଆ କଳାହାଣ୍ଡିରେ senior HM in primary school 4 ଜଣ, HM in upper primary school 471, HM ଯେଉଁ ଲେବୁଲ୍ 4ର ଥିଲେ HM primary 274, level 4 graduate 102, graduate teacher science 120। ପୁରୀରେ ଥିଲେ 21 ଜଣ senior HM in primary school, HM in upper primary 239। ସେଭଳିଆ ବାଲେଶ୍ୱରରେ ଥିଲେ senior HM in primary 64, HM in upper primary ଥିଲେ 396। ତ ଟୋଟାଲ୍ ଥିଲେ ବାଲେଶ୍ୱରରେ 460। ସେଭଳିଆ ସୁନ୍ଦରଗଡ଼ରେ ଥିଲେ 13, 455, 132, 87, 134। ସେଭଳିଆ ନୟାଗଡ଼ରେ 3 ଜଣ ପ୍ରାଇମେରୀ, ଅପର ପ୍ରାଇମେରୀ 199। କେନ୍ଦ୍ରାପଡ଼ାରେ ପ୍ରାଇମେରୀ 4 ଆଉ ଅପର ପ୍ରାଇମେରୀ 224। ନୂଆପଡ଼ାରେ 4 ପ୍ରାଇମେରୀ, 224 ଅପର ପ୍ରାଇମେରୀ। କନ୍ଧମାଳରେ କେବଳ ଅପର ପ୍ରାଇମେରୀ 6 ଜଣ ଥିଲେ। କେନ୍ଦ୍ରାପଡ଼ାରେ ପ୍ରାଇମେରୀ 24, ଅପର ପ୍ରାଇମେରୀ 265। ସେଭଳିଆ କଟକରେ 23 ଆଉ ଅପର ପ୍ରାଇମେରୀ 262। ତାପରେ ଲେବୁଲ୍ 4 ପ୍ରାଇମେରୀ ଯେଉଁ ଆପଣଙ୍କର HM in primary ଥିଲେ 121, ଗ୍ରାଜୁଏଟ୍ ଟିଚର ସାଇନ୍ସ ଥିଲେ 165। ସେଇଭଳି ଲେବୁଲ୍ ଭି ବି 231 ଆଉ 451 କ୍ୟାଟେଗୋରୀ 2 ଥିଲେ।
ତାପରେ vacancy position different level of elementary cadre wise ଥିଲା। ଅନୁଗୁଳରେ ଆପଣଙ୍କର ଭେକେନ୍ସି ଲେବୁଲ୍ VB 202, Balasore 520, Bargarh 150। ତ ଏଇଭଳିଆ ଭେକେନ୍ସି ଲିଷ୍ଟ ରହିଛି। ଭେକେନ୍ସି ଲିଷ୍ଟ ଅନୁଯାୟୀ ଫିଲ୍ଅପ୍ କରିବା ପାଇଁ କୁହାଯାଇଥିଲା। ତ ଏହାର ସ୍କ୍ରିନସଟ୍ ବି ଆପଣ ନେଇପାରିବେ। ସ୍କ୍ରିନସଟ୍ ନେଇ ଦେଖିପାରିବେ ଆପଣଙ୍କ ଜିଲ୍ଲା ୱାଇଜ୍ କେତେ ଭେକେନ୍ସି ରହିଛି। ତ ତାକୁ ଆପଣଙ୍କର ଯେଉଁ କେଉଁ ରୁଲ୍ ଅନୁଯାୟୀ କରିବା ପାଇଁ କୁହାହେଇଥିଲା ନା, ଯେଉଁ କୋର୍ଟ ଅର୍ଡ଼ର ମଧ୍ୟ ଦେଇଥିଲା ଆପଣଙ୍କର, ସେଇ ଅନୁଯାୟୀ ମଧ୍ୟ ଚିଠି ହେଇଛି, ଯେଉଁଟାକି ଦୁଇଟା ଚିଠି ରହିଛି। ଆପଣଙ୍କୁ ପ୍ରଥମେ ମୁଁ ଦେଓଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଡିଓ ଲେଟର୍ କରିଛନ୍ତି, ତାକୁ ଦେଖାଇ ଦେଉଛି। ଲେଟର୍ ନମ୍ବର ରହିଛି 2135, 21/6/2024 ଲେଟର୍ କରିଛନ୍ତି। ସମସ୍ତ ବିଓମାନଙ୍କୁ ଲେଟର୍ କରିଛନ୍ତି, କିନ୍ତୁ ସେଥିରେ ରହିଛନ୍ତି ସମସ୍ତ ନୁହେଁ, ତିଳେଇ ବଣି, ବରକଟ ଆଉ ରାଇମଳି ନା କ'ଣ ଗୋଟେ ରହିଛି, ତିନିଟା ବିଓଙ୍କୁ ଲେଟର୍ କରିଛନ୍ତି। ସବଜେକ୍ଟ ରହିଛି clarification regarding preparation of gradation list by the level VA teachers acquiring graduate qualification। ଅର୍ଥାତ୍ ଯେଉଁ ଲେବୁଲ୍ VA teachers ରହିଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଏକ୍ୱାର କରିଛନ୍ତି, ତ ତାଙ୍କୁ ନେଇ ଯେଉଁ ସନ୍ଦେହ ଥିଲା, ତାକୁ କ୍ଲାରିଫାଇ କରିଛନ୍ତି। Sir, madam, in continuation to this office letter number ରହିଛି 1290, 12/4/2024ରେ ହେଇଥିଲା, and as per the decision made with the Commissioner cum Secretary, Government of Odisha, SME Department, through video conferencing ମାଧ୍ୟମରେ ତାକୁ କ୍ଲାରିଫାଇ କରିଛନ୍ତି। ତ ନିର୍ଦ୍ଦେଶ ରହିଛି, it has been directed to the undersigned to submit the gradation list, ଯେଉଁ ଲେବୁଲ୍ VA teachers ରହିଛି ଦେଓଗଡ଼ ଡିଷ୍ଟ୍ରିକ୍ଟର, 7 ଦିନ ଭିତରେ ଯେଉଁ ଗ୍ରେଡେସନ୍ ଲିଷ୍ଟ ଦେବା ପାଇଁ, and hence you are directed to prepare the gradation list as per the rule 15.1D, ଯେଉଁ OE cadre rule 1997, amendment rule 2019 ଯେଉଁ ଥିଲା, ତ ତାହାରି ମୂଳେ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ କୁହାହେଇଛି। ମେନ୍ ପଏଣ୍ଟ ରହିଛି ଚାରୋଟି, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଲେବୁଲ୍ VA teachers ଯେଉଁମାନେ ଗ୍ରାଜୁଏସନ୍ ଡିଗ୍ରୀ ଏକ୍ୱାର କରିଛନ୍ତି ଆଫ୍ଟର 11/2/2011, ଅର୍ଥାତ୍ 2011 ମସିହା ପରେ, 11/2/2011 ମସିହା ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ OTET paper 2 ଯଦି ପାସ୍ କରିଛନ୍ତି, ଦେନ୍ ସେମାନେ ଏଲିଜିବୁଲ୍ ହେବେ ଅପର ପ୍ରାଇମେରୀ ସ୍କୁଲର ଅପସନ୍ ଦେବା ପାଇଁ। ସେକେଣ୍ଡଲି, ଲେବୁଲ୍ VA teachers ଯେଉଁମାନେ ଗ୍ରାଜୁଏସନ୍ ଡିଗ୍ରୀ ଆଫ୍ଟର 11/2/2011, ଅର୍ଥାତ୍ 11/2/2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ OTET 2 pass କରିନାହାନ୍ତି, ସେମାନେ ଏଲିଜିବୁଲ୍ ହେବେ ନାହିଁ ଅପର ପ୍ରାଇମେରୀ ସ୍କୁଲକୁ। ଥାର୍ଡ଼ଲି ରହିଛି level VA teachers neither acquiring the graduation, ଯେଉଁ ଲେବୁଲ୍ VA teachers ରହିଲେ, କେବଳ +2ରେ ରହିଛନ୍ତି, ସେମାନେ ଗ୍ରାଜୁଏସନ୍ କରିନାହାନ୍ତି କି ଗ୍ରାଜୁଏସନ୍ କରିନାହାନ୍ତି ଆଫ୍ଟର 11/2/2011 ବା OTET paper 2 pass କରିନାହାନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ ନାହିଁ ଅପର ପ୍ରାଇମେରୀ ସ୍କୁଲକୁ। ଏଇଠୁ କ୍ଲିଅର କଟ୍ ବୁଝିଗଲେ, ଯେଉଁମାନେ 11/2/2011 ଯେଉଁ ପରେ ଗ୍ରାଜୁଏସନ୍ କରିନାହାନ୍ତି କି OTET 2 pass କରିନାହାନ୍ତି, ଏହାର ଅର୍ଥ କ୍ଲିଅରଲି ବୁଝିଗଲେ। ଯେଉଁମାନେ ଆଗରୁ ବି ଗ୍ରାଜୁଏସନ୍ କରିଛନ୍ତି କି OTET pass କରିନାହାନ୍ତି, ସେମାନେ ମଧ୍ୟ ଅପର ପ୍ରାଇମେରୀ ସ୍କୁଲରେ ଅପସନ୍ ଦେଇପାରିବେ ନାହିଁ। ଫୋର୍ଥରେ, ଲେବୁଲ୍ VA teachers ଯେଉଁମାନେ category of clause 2 and 3 ରହୁଛନ୍ତି, ସେମାନେ ଯେଉଁ 2I and third ରହିଛି, ସେମାନେ ଏଲିଜିବୁଲ୍ ହେବେ only for primary school option ଦେବା ପାଇଁ। ତ ରିକ୍ୱେଷ୍ଟ ମଧ୍ୟ କରାଯାଇଛି, ଯେଉଁ gradation list of level VA teachers ରହିଛି, ଷ୍ଟ୍ରିକ୍ଟଲି ଫଲୋ କରିବେ ଏବଭ୍ ଇନଷ୍ଟ୍ରକ୍ସନକୁ ଏବଂ ଏଟାକୁ ଆପଣଙ୍କର ସବମିଟ୍ କରିବେ both soft and hard copy, ଯେଉଁଟାକି 25/6/2024 ପଜିଟିଭଲି। ତାପରେ ପରେ ପୁରୀରେ ଆପଣଙ୍କର ଡିଓ ଲେଟର୍ କରିଛନ୍ତି, ସେ ସେମ୍ ଜିନିଷ to all block education of Puri education district। କିନ୍ତୁ ଏଥିରେ ଗ୍ରାଜୁଏସନ୍ କଥା ଲେଖା ହେଇନି, କିନ୍ତୁ ଆପଣଙ୍କର ଇଣ୍ଟର ସେ ସିନିୟରିଟି କଥା ଲେଖା ହେଇଛି। ଅର୍ଥାତ୍ ମାନେ ଯେଉଁ ଗ୍ରାଜୁଏସନ୍ ଯଦି 11/2/11 ପରେ ବା ଆପଣଙ୍କର ଯେଉଁ ଡେଟ୍ରେ ସେମାନେ ଗ୍ରାଜୁଏସନ୍ କରିଛନ୍ତି, OTET 2 pass କରିଛନ୍ତି, ତାକୁ ଇଣ୍ଟର ସେ ସିନିୟରିଟି ହିସାବରେ ନେବେ। ତ ଦେଖନ୍ତୁ, ଟିକେ ପଢ଼ିଦେବା। ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ଯେଉଁ gradation list level VA assistant teacher category 1 and category 2 as on date 1/4/2024, Puri ଡିଷ୍ଟ୍ରିକ୍ଟର verification ପାଇଁ ମଧ୍ୟ କୁହାଯାଇଛି। In pursuant to letters of the Director Elementary Education Odisha, as per the provision contained under Odisha Elementary Education Method of Recruitment and Condition ଅନୁଯାୟୀ, ଟିଚର୍ସ ଅଫିସରମାନଙ୍କ ରୁଲ୍ 1997 ଅନୁଯାୟୀ, ସବସିକ୍ୱେଣ୍ଟ ଆମେଣ୍ଡମେଣ୍ଟ ରୁଲ୍ 2019 ଅନୁଯାୟୀ, ଡ୍ରାଫ୍ଟ ପ୍ରୋଭିଜନାଲ ଯେଉଁ gradation list level VA assistant teacher in category 1 and category 2 as on date 1/6/2024, ତାର ଏକ୍ସେଲ୍ ସିଟ୍ରେ ମଧ୍ୟ ଦିଆହେଇଛି ଫର୍ your verification.
Further, you are hereby instructed to verify the present provisional gradation list of level VA assistant teachers ଯେଉଁମାନେ category 1 and category 2 ଅଛନ୍ତି and furnish the information in the column specified in the proforma related to the date of publication of result of bachelor degree as well as OTET paper 1, paper 2 for counting their inter se seniority as per existing rule. Existing rule ଅନୁଯାୟୀ inter se seniority ହିସାବରେ କାଉଣ୍ଟ କରିବେ। ଅର୍ଥାତ୍ ସେମାନେ ଯେବେ OTET 1 ହଉ, OTET 2 ହଉ ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେବେଠାରୁ ତାଙ୍କର ଇଣ୍ଟର ସେ ସିନିୟରିଟି ହିସାବରେ କାଉଣ୍ଟ କରିବେ ବୋଲି ମଧ୍ୟ କହିଛନ୍ତି। ତ ଏଜ୍ ସଚ୍ you are request କରାଯାଇଛି ଡାଉନଲୋଡ଼ କରିବା ପାଇଁ ସଫ୍ଟ କପି ଯେଉଁ provisional gradation list of level VA assistant teacher category 1 and 2 with date, month, year format ରେ at your end for better cross verification and the finding of error, if any, to be indicated with red marks without interchanging the district serial number and return the same for further verification as well as necessary correction. At this end, draft जो gradation list necessary entry जो ରହିଛି submit କରାଯିବ hard and soft copy before 25/6/2024। ତ ଏଇଠୁ କ୍ଲିଅର୍ ହେଇଗଲା ଆପଣଙ୍କର ଯେଉଁ ପାଞ୍ଚଟା ଜିନିଷ ଆପଣ କ୍ଲିଅର୍ ହେଇଗଲେ। ଫାଷ୍ଟ, ଯଦି ଆପଣ ଗ୍ରାଜୁଏସନ୍ କରିନାହାନ୍ତି କି OTET pass କରିନାହାନ୍ତି, ତେବେ ଆପଣ ଅପର ପ୍ରାଇମେରୀରେ ଲେବୁଲ୍ VB ହିସାବରେ ଜଏନିଂ ପାଇବେ ନାହିଁ। ଦ୍ୱିତୀୟରେ ରହିଛି ଆପଣଙ୍କର ଯେବେ ପାସ୍ କରିଛନ୍ତି OTET ଏବଂ ଗ୍ରାଜୁଏସନ୍, ସେ ଅନୁଯାୟୀ ଇଣ୍ଟରସେ ସିନିୟରିଟି କାଉଣ୍ଟ ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।